ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆଜିଠୁ ନଭେମ୍ବର 25 ତାରିଖ ଯାଏଁ ମଧ୍ୟରାତ୍ରି ଯାଏଁ ଅନଲାଇନ୍ରେ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର www.bseodisha.in ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିପାରିବେ। ୱେବସାଇଟ୍ରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟ୍ରୁ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ଓଟିଇଟି ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ସେପରି ଅପରାହ୍ନ 2ଟାରେ ପେପର 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 4:30ରେ ସରିବ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବିଭ୍ରାଟ ପରେ ଓଟିଇଟି ପରୀକ୍ଷା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ହେଲେ ଏବେ ବୋର୍ଡ ପକ୍ଷରୁ ପରୀକ୍ଷାର ତାରିଖ ଘୋଷଣା ହୋଇଛି। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆଜିଠୁ ନଭେମ୍ବର 25 ତାରିଖ ଯାଏଁ ମଧ୍ୟରାତ୍ରି ଯାଏଁ ଅନଲାଇନ୍ରେ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର www.bseodisha.in ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିପାରିବେ। ୱେବସାଇଟ୍ରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟ୍ରୁ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ଓଟିଇଟି ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ସେପରି ଅପରାହ୍ନ 2ଟାରେ ପେପର 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 4:30ରେ ସରିବ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବିଭ୍ରାଟ ପରେ ଓଟିଇଟି ପରୀକ୍ଷା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ହେଲେ ଏବେ ବୋର୍ଡ ପକ୍ଷରୁ ପରୀକ୍ଷାର ତାରିଖ ଘୋଷଣା ହୋଇଛି। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆଜିଠୁ ନଭେମ୍ବର 25 ତାରିଖ ଯାଏଁ ମଧ୍ୟରାତ୍ରି ଯାଏଁ ଅନଲାଇନ୍ରେ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର www.bseodisha.in ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିପାରିବେ। ୱେବସାଇଟ୍ରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟ୍ରୁ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ଓଟିଇଟି ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ସେପରି ଅପରାହ୍ନ 2ଟାରେ ପେପର 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 4:30ରେ ସରିବ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବିଭ୍ରାଟ ପରେ ଓଟିଇଟି ପରୀକ୍ଷା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ହେଲେ ଏବେ ବୋର୍ଡ ପକ୍ଷରୁ ପରୀକ୍ଷାର ତାରିଖ ଘୋଷଣା ହୋଇଛି।